ମୋର କିଛି ବୁଝିନା। ଅଜଣା ମନ ମୋର କିଛି ବୁଝିନା।
ଆରେ ବା ଷଣ୍ଢ ଷଣ୍ଢ, ଏ ଷଣ୍ଡେଶ୍ୱରୀ, ଷଣ୍ଡେଶ୍ୱରୀ, ଏ ଧାଇଁ ଧାଇଁ ଆମ କୁଆଡ଼େ ଯାଇଛୁ?
ଇଏ ଯାଉଛି ଯାଉଛି।
ଆ ବେଗିଆ ବେଗି ବେଗିଆ।
ହେଇଟି ଇଏ କଣ ହେଲା ବା? କାଇଁ ଗୋଟେ ଏତେ ବଡ ପାଟି କରୁଛ କହିଲ?
ଆଲୋ ଷଣ୍ଢ, ଆଲୋ ତୁ ତ ଝିଅ ଶାଶୁ ଘରେ ରହୁଛୁ ବୋଲି ତୁ ସେ ବାଇଆ ପୁଅକୁ କାହିଁ କହିଲୁ?
କାଇଁ ନା ତ ଇଏ ମୁଁ କାହିଁକି କହିବି ବା?
ଆଲୋ ସିଏ ଆସି ଘର ଆଗରେ ଗିରି ଗିରି ଯାଉଛନ୍ତି, ସମସ୍ତଙ୍କୁ ବାଇଆ କରିବ।
ଭିଣେଇ।
ହଁ।
ଓ ଭିଣେଇ, ଇଏ ଏ ଘର ଠିକଣାଟା ତାକୁ କିଏ ଦେଲା?
ଆଲୋ ମୁଁ ତ ସେଇ କଥା ପଚାରୁଛି, ତାଙ୍କୁ ଏ ଠିକଣା ଦେଲା କିଏ?
ଆସିଗଲି, ଠିକ ଜାଗାରେ ଆସି ପହଞ୍ଚିଗଲି।
ସିଏ ତ ବାଇଆ, ଶଳା ସମସ୍ତଙ୍କୁ ବାଇଆ କରିବାକୁ ମାରିବ।
ଆସିଗଲି, ଦେ ପ୍ୟାର ଦେ।
ସମାନେ ସମାନେ ତ ବାଇଆ
ଏ ମଉସା, ମଉସା ନମସ୍କାର।
ମଉସା ଅସୁବିଧା କଲା ମଉସା, ତୋ ମାଉସୀର ସ୍ୱାମୀ, ତୋ ମାମାର ଭେଣେଇ, ଆଉ କଣ ହେଲା କି? ବଢିଆ ହେଲା। କହ କହ କହ।
ଏ କଣ ହେଲା ବା?
ହଁ।
ତମେ ମଉସା ନୁହଁ? ଏ ସଡୁ ଭାଇ।
ହଁ।
ଇଏ ସଡୁ କହିଲାଣି କଣ? ଆଉ ମୁଣ୍ଡ ଆଉ କାମ କରୁନାହିଁ, ଆଉ ଏ କଣ କହୁଛି ବି କିଛି ଜାଣିପାରୁନି।
ସଡୁ ଭାଇ, କଣ ହେଲା?
ସଡୁ ଭାଇ କୁଆଡୁ ହେଲୁ ରେ ବାବା? ମୁଁ ତୋ ମାଉସୀର ସ୍ୱାମୀ, ତୋ ମାମାର ଭେଣେଇ।
ମିଛ ମିଛ ମିଛ।
ଆରେ ବାବା, ସତ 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 ସତ, ମୁଁ ତ ମଉସା ମଉସା ମଉସା।
ତମେ ମଉସା?
ହଁ।
ତମେ ମଉସା? ଏ ମାଉସୀ, ମାଉସୀ ନମସ୍କାର।
ଏଇ, ମାଉସୀ କଣ ଡାକୁଛୁ? ନାଇଁ ନାଇଁ, ମାଉସୀ କଣ ଡାକୁଛୁ? ମୁଁ ହଉଛି ତୋ ମାମା।
ମାମା? ମୋ ମାମା? ତୁ ମୋ ମାମା? ମାମା, I love you ମାମା। ମାମା, ଏ ମାମା, ମତେ ଟିକେ କାଖଉନ, ମତେ ଟିକେ କାଖାୟ। ବାପା।
ଇଏ
ଇଏ ମୋ ମାମା ନା?
ଇଏ ବାପା, ଇଏ ତ ମାମା।
ହଁ।
ମାମା ମାତ୍ର ମୁଁ ତ ବାପା ନୁହଁରେ।
ଆଉ କଣ?
ମୁଁ ତ ମଉସା। ଏ ମଉସା ବୋଲି ଡାକେ।
ମଉସା।
ଏ ଭୁଲି ଯାଉଛୁ।
ମଉସା। ମଉସା ମଉସା।
ଏଁ?
ମଉସା ମଉସା, ଦେ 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 ପଇସା। ମଉସା ଦେ ପଇସା, ମଉସା ଦେ ପଇସା, ମଉସା ଦେ ପଇସା। ମାଉସୀ କରୁଛି ତୋ ପାଇଁ ଜାଗର ଓଷା। ହେଇଟି ମାଉସୀ।
ଏଇ, ଫେର କଣ ମାଉସୀ ଡାକିଲୁ? ନାଇଁ ନାଇଁ, ଫେର କଣ ମାଉସୀ ଡାକିଲୁ? କେତେ ଥର କହିଲିଣି ମୁଁ ହଉଛି ତୋ ମାମା।
ମାମା?
ମାମା।
ନା, ତୁ ମୋ ମାମା ନାହିଁ।
ଆଉ କିଏ?
ଇଏ ମୋ ମାମା। ମାମା ଏ ମାମା, ଶୋଇଯା ମାମା ରେ, ଶୋଇଯା ମାମା।
ଇଏ ପାଖରେ ଆସି ମୁଣ୍ଡଟା ଖରାପ କରିଦେଲା।
ଶଳା ପୁରା ମୋ ମୁଣ୍ଡ ଘିରି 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 ଘିରି। ଆରେ ବାବା, ଆରେ ମୁଁ ତ ମାମା ନୁହଁରେ, ମୁଁ ତ ମଉସା। ଶଳା କାହିଁକି ଲିଙ୍ଗ ପରିବର୍ତ୍ତନ କରିଦଉଛୁ? ଯାହା ତ କହୁଛୁ କହୁଛୁ, ଶଳା ଏକାଥରକେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ।
ତୁ ମୋ ମଉସା? ମଉସା, ଏ ମଉସା ରେ, ମୋ ବାପା କାହିଁ?
ତୋ ବାପା ସ୍ୱର୍ଗପୁରରେ, ତୋ ବାପା ସ୍ୱର୍ଗପୁରରେ। ହଁ, ଇଏ ଷଣ୍ଢେଶ୍ୱରୀ ଏ ବାଇଆକୁ ସମ୍ଭାଳେ, ନହେଲେ ତତେ ରଖେଇ ଦବନି, ତୋ ଝିଅକୁ ବି ରଖେଇ ଦବନି। ଶଳା କୁଳର କଳଙ୍କ ଖିରି ଖିରି ଖିରି।
ଚିହ୍ନିଲି, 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 ତମକୁ ମୁଁ ଠିକ ଚିହ୍ନିଲି।
ଚିହ୍ନିଲୁ? ଆରେ ମୁଁ କିଏ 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 ଚିହ୍ନିଲୁ?
ଏ ତମେ ତମେ ହଉଛ, ତମେ ହଉଛ, ତମେ ଲାଲୁ ଯାଦବ।
ଇଏ ଆରେ ବାବା, ମୁଁ କୋଉ ଆଡୁ ଲାଲୁ ଯାଦବ ହେଲି?
बैठ के टुकुर टुकुर देख रहे हैं। आप कहाँ बैठ के टुकुर टुकुर देख रहे हैं? आप कहाँ बैठ के टुकुर टुकुर देख रहे हैं?
ତମେ ହଉଛ ଲାଲୁ ଯାଦବ, ଆଉ ଇଏ ହଉଛି ମମତା ବାନାର୍ଜୀ।
ଏ ଶଳା, କୋଉ ଆଡରୁ କହିଲୁ ରେ?
ଇଏ ମୁଁ
ଏ ମମତା ବାନାର୍ଜୀ ଆମ ଓଡ଼ିଶାର ଆଳୁ ବନ୍ଦ କରିଥିଲା, ଆ ପାଇଁ ଓଡ଼ିଶାର ଆଳୁ 50 ଟଙ୍କା ହେଇଥିଲା।
ହଁ ହଁ, ଆରେ ଆଳୁ ତ ବୋପା।
ଏ ମମତା ବାନାର୍ଜୀ, ତୁ ଓଡ଼ିଶାକୁ ଆଳୁ କାହିଁକି ବନ୍ଦ କରିଥିଲୁ?
ଇଏ ମୁଁ ନୁହଁ ବା।
ଆରେ ତୁ ଓଡ଼ିଶାକୁ ଆଳୁ କାହିଁକି ବନ୍ଦ କରିଥିଲୁ?
ମୁଁ କାଇଁ?
ଆରେ ଏ ଆଳୁ ତ ବୋପାର, ଆଉ ଆଳୁ ତ ବୋପାର ନୁହଁ।
ମାମୁ, ମତେ ମାଇ ବାଡ଼େଇଲ, ମୁଁ ତଳେ ଗଳିବି।
ମାରୁ ଗଡ଼ିଯା ବାପା, ଗଡ଼ି ଯା, ଗଡ଼ି ଯା, ବଡ଼ଦାଣ୍ଡ ଭାବି ଗଡ଼ି ଯା ବାପା, ଏତେ ଗଡ଼ି ଗଡ଼ି ଚାଲି ଯା, ଯା, ଚାଲି ଯା, ହଁ ଚାଲି ଯା।
ଇଏ ପଳେଇ ଯା, ପଳେଇ ଯା।
ଶଳା ମୁଣ୍ଡ ଉପରେ ହଁ
ଯିବିନି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁନୁ?
କୁଆଡେ ଯିବୁନୁ?
ତମେ ଯଦି କହିବ ଏଇ ସବୁ ଲୋକଙ୍କୁ ତମ ବିଷୟରେ କହିଦେବି।
କଣ କହିବୁ ରେ ବାପା?
ମୁଁ କହିଦେବି ତମେ ଓଡ଼ିଶାବାସୀ ନୁହଁ,
ଆଉ କିଏ?
ତମେ ହଉଛ ବାଂଲାଦେଶୀ।
ଏ ବାପା, ଆଉ ହଁ,
ଏଇଠି ତମେ ବାଳ ବେପାର କର।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଜୟ ହୋ।
ତମମାନେ ଓଡ଼ିଶାରେ ହିନ୍ଦୁ ମନ୍ଦିର ସବୁ ଭାଙ୍ଗି ଦେଇଛ, ତମେ ଜଗନ୍ନାଥଙ୍କୁ ଅପମାନିତ କରିଛ।
ଇଏ ବାପା, ଇଏ ବାପା, ସେତିକି ରହ ରେ ବାପା, ଆଉ କହନା। ଇଏ ବାପା, କାଇଁ କହିବୁ ତ ନିଆଁ ଲଗେଇଦବା କଥା କହିଲେ ଶଳା, ଇଏ ଚାରିପଟେ ଲୋକ ମୋ ତଳ ଆଡୁ ନିଆଁ ଲଗେଇବେ। ଶଳା କଣ କହୁଛୁ, ମୁଁ ଜଗନ୍ନାଥଙ୍କୁ ଅପମାନିତ କରିବି? ହଁ, ଏଡେ ବଡ ଭକ୍ତ ଦେଖୁଛି କେନ୍ତା ମାଳ ପଡିଛି, ଶଳା କଣ ଘିରି ଘିରି।
ଭିଣେଇ, ଓ ଭିଣେଇ, କାହିଁକି ସେ ପାଗଳଟା ସାଙ୍ଗରେ ବକର ବକର ହଉଛ କହିଲ?
ଆଉ କଣ
ଇଏ ତମେ ନିଜେ ତ ଶରଧାରେ ତା ନାଁ ଦେଇଥିଲ ସର୍ପେଶ୍ୱର।
ସେ ଆମକୁ
ଇଏ ସତକୁ ସତ ସାପ ହେଇ ତମକୁ ସେ ଚଟ ମାରିବ, ଚଟ।
ହ୍ୟାଲୋ, ଏ ଆଗ ତତେ ଚପଟା ମାରିବି।
ଇଏ ମତେ କାଇଁ ହଉଛି ଦେଖ।
ଓହୋ, ଏକଦମ ଚୁପ୍। ମାମା, ଏସବୁ କଣ ଚାଲିଛି? ମୁଁ ପଚାରୁଛି, ଏସବୁ କଣ ଚାଲିଛି?
ଜେଜେମା, ତମେ ଏଇଠି? ଏ ଜୁହାର ଜେଜେମା, ତମ ଘର କଣ ଏଇଟା? ଏଇଟା କଣ ତମ ଘର ଜେଜେମା?
କହୁନୁ।
ତମର ଘର ଏଇଟା ଜେଜେମା?
ଏଇଟା ମୋ ଘର ନୁହଁ, ଏଇଟା କାହା ଘର? ଏଇଟା ହଉଛି ମୋ ଶାଶୁ ଘର। ଏକଦମ ଚୁପ୍।
ଶାଶୁ ଘର? ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ।
ତାପରେ କଣ କହ?
ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ।
ଏକଦମ ଚୁପ୍। ଥରେ କହିଲେ ତ ଶୁଭିଲାନି? ଏଇଟା ହଉଛି ମୋ ଶାଶୁ ଘର। ଏକଦମ ଚୁପ୍।
ଚୁପ୍, ପୁରା ଚୁପ୍। ତୁ କହିଲୁ ବୋଲି ମୁଁ ପୁରା ଚୁପ୍ ହେଇଯାଇଛି। ହେଲେ ମୁଁ ଗୋଟେ କଥା ପଚାରିବି, ଯାହା ସତ ସତ କହିବୁ ନା?
କଣ କହୁନୁ?
କହ କହ କହ।
ହେ କଥା କଣ କି, ଏଇଟା କଣ ତୋର ପ୍ରଥମ ଶାଶୁଘର? ଆଗରୁ କୋଉଠି ତୋର କଣ ଶାଶୁଘର ନଥିଲା?
ଚୁପ୍। ମାମା, ମାମା, ଚୁପ୍ ହେଇଛୁ କଣ?
ଭଗବାନ!
ଗୋଟେ କିଛି କର ମାମା, ତାହେଲେ ଏଇଟା ମୋ ପାଗଳ କରିଦବ।
ଓହୋ, ମୁଁ କେମିତି ଏ ଟୋକାଟାକୁ ଘରୁ ବାହାର କରିବି ସେଇ କଥା ଚିନ୍ତା କରୁଛି।
ଚିନ୍ତା କରୁଥା।
କଣ କରିବି, ପାଗଳଟାକୁ ଏଠୁ ବାହାର କରିବି କିଛି ମୁଣ୍ଡରେ ପଶୁନାହିଁ।
ମୁଁ ଯିବିନି, ମୁଁ ଯିବିନି, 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 ତମ ତିନି ଜଣଙ୍କୁ ଛାଡି କୁଆଡେ ଯିବିନି।
ଆଉ କଣ? ଏଟାକୁ ବିଦା କର କହୁଛି।
ହେଲେ ତୁ ଯଦି ଗୋଟେ କଥା କହିବୁ ମୁଁ ପଳେଇବି।
କହ କହ କହ।
ମୁଁ ସତ କଥା କହିଲେ ମୁଁ ପଳେଇବି।
ପଳେଇବୁ ତ?
ହଁ, କହିଲୁ, କହିଲୁ।
ହଉ କହ। କଣଟା?
ଏ ବଡ ବାପା ସହିତ ତୋର କି ସମ୍ପର୍କ?
କହିଲାଣି।
ତୋ ପଛରେ କାହିଁକି ବିଲେଇ ଭଳି ହାଉ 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 ହଉଛି? ତୁ କଣ ମୂଷା କି?
ହଁ।
ହଁ, ମୁଁ ଜାଣିଲି, ଜାଣିଲି।
କଣ ଜାଣିଲୁ?
ଏଇଟା ହଉଛି ଟମ୍, ତୁ ହେଲୁ ଜେରି, ଆମେ ଦୁଇ ଟମ୍ ଜେରି।
ଏଇ! ଚୁପ୍ କର, ଚୁପ୍ କର କହୁଛି।
କଣ ଗୋଟେ ଘିରି ଘିରି
ବଡ ଭାଇ, ଏ ବଡ ଭାଇ, ତମେ ମତେ ସତ ସତ କହିଲ, ତମର ସମୁଦାୟ ସ୍ତ୍ରୀ ସଂଖ୍ୟା କେତେ?
ଭାଇ।
ଆରେ କେତେ ଜଣ ଝିଅକୁ ତମେ ବଳାତ୍କାର କରି ତାଙ୍କୁ ବାହାରେ ବିକି ଦେଇଛ? କେତେ ଜଣ ଝିଅ ସହିତ ତମର ପ୍ରେମ ସମ୍ପର୍କ ଅଛି? କୁହ, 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 କୁହ।
ଏ ବାପା, ତୋ ଯୋଉ ଗୋଡ଼ ତଳେ ପଡୁଛି, ରହ ରେ ବାପା, ରହ।
ସିଷ୍ଟର ଶ୍ରୀଦେବୀ, ଏ ସିଷ୍ଟର ଶ୍ରୀଦେବୀ, ତମେ କହିଲ, ତମେ କେତେ ଜଣଙ୍କୁ ଛାଡ଼ପତ୍ର ଦେଇଛ?
କଣ?
ଆରେ କେତେ ଜଣ ସ୍ୱାମୀଙ୍କୁ ତମେ ବିଷ ଦେଇକି ମାରି ଦେଇଛ? କେତେ ଜଣ ସ୍ୱାମୀଙ୍କୁ ତମେ ପଛରେ ଛୁରୀ ଦେଇଛ?
ମାରିଦେବି।
ଏ ସମୁଦ୍ରଣୀ ମା, ତମେ ଟିକେ ସମୁଦ୍ରଣୀ, ତମେ କହିଲ, ତମର ଟୋଟାଲ କେତେଟା ବାହାଘର ହେଇଛି?
କଣ ଭାବିଛୁ କି? କହ।
ଆଗରୁ କୋଉଠି କଣ ତମେ ବାହାଘର ହେଇନ?
ଯିବୁ ତତେ।
ଆରେ ତମର ଟୋଟାଲ ସ୍ୱାମୀ ସଂଖ୍ୟା କେତେ କେତେ କେତେ?
ଏ ଏ ମା, ର ର ର ର ଲୋ ମା, ର। ସିଏ କଣ କହୁଛି କହୁ, ସିଏ ତ କାଠେଇ ଯାଇକି କାଠେଇ ଯାଇଛି, ତୁ ସେମିତି ଟିକେ କାଠେଇ ଯା। ସିଏ କଣ କହିକି ଏମିତି ଗଡ଼ି ଗଡ଼ି ପଳେଇବ, ମୁଣ୍ଡ ପୁରା ମୋର ପୁରା ଘିରି ଘିରି ହେଲାଣି।
ଦେଖୁଛୁ ମଣିଷ। ଥରେ ପରେ କହିଲି, ଦେଖି ପାରୁଛ ତ?
ଯିବିନି, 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 ଯିବିନି।
ହେ, ଯିବୁନୁ କଣ? ଯା ମୋ ଏଠୁ।
ଯା ଯା ଯା, ପଳା।
ଆଉ ଯିବି ଯେ,
ହଁ,
ହଁ,
ମତେ କଣ ଟିକେ ଭୋକ ଲାଗିଲାଣି।
କିଏ କଣ ଖାଇବ? ଏଠି କିଛି ନାହିଁ,
ମୁଁ
ପଖାଳ।
କିଛି
କାହାକୁ ଟିକେ କାମୁଡ଼ିବି, କାହାକୁ କାମୁଡ଼ିବି?
କାମୁଡ଼ିବ।
କାମୁଡ଼ିବ କାହାକୁ?
ଆହାର କଣ ମାଂସ ଦୁଶୁଛି, ଆକୁ କାମୁଡ଼ିବି,
ଏ ଆସ।
ଆକୁ କାମୁଡ଼ିବି।
ଏଇ ଇଆଡ଼େ ନୁହଁ, ସିଆଡ଼େ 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 ସିଆଡ଼େ।
ଏ ଏଇଟା ଡରୁଛି, ଆର ଗୋଡ଼ ହାତ ଥରୁଛି। ଏ ଧର ବାବା, ଏ ମୁଁ ତତେ ଟିକେ କାମୁଡ଼ିବି, ମୁଁ ତତେ କାମୁଡ଼ିବି, କାମୁଡ଼ିବି ରେ।
ବାପା, ତୁ କାହିଁକି ଏମିତି କୁକୁର ଭଳିଆ ହଉଛୁ, କାମୁଡ଼ିବୁ?
ଧର ମା, ତତେ ଟିକେ କାମୁଡ଼ିବି।
ଏ ନାଇଁ, ସିଆଡ଼େ ସିଆଡ଼େ କାମୁଡ଼ୁ।
ମୁଁ ଆଗ ତତେ ଟିକେ କାମୁଡ଼ିବି, ତାପରେ ମୁଁ କୁକୁରକୁ ଯାଇ କହିବି। କାମୁଡ଼ିବି ତତେ, କାମୁଡ଼ିବି।
ଆରେ ଷଣ୍ଡେଶ୍ୱରୀ, ପୁରା ଶଳା ନାଇ ମୁଣ୍ଡକୁ ପୁରା କାମୁଡ଼ି ଦେଲା ଲୋ ଷଣ୍ଡେଶ୍ୱରୀ।
ବଡ଼ ଟେଷ୍ଟ ଥିଲା,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କାଠେଇ ଯା,
ବହୁତ ମଜା ଥିଲା। ବାପା ଲୋ, ତୋର ଆଗକୁ ଟିକେ କାମୁଡ଼ିଲି, ଏବେ ପଛକୁ କାମୁଡ଼ିବି।
କାଠେଇ ଯା, କାଠେଇ ଯା, କାଠେଇ ଯା। ଇଏ ଆଉ
ତୁ ବଡ଼ ନବା, ଦେଖା, ଦେଖା, ତୋ ପଛ ଦେଖା।
ଇରେ ପଡ଼ିବ ରେ, କାମୁଡୁ ନା। ଇରେ ହେ, ଏ ପଡ଼ି କାମ କରୁନି ସେ। ମାମା ପଡ଼ିଗଲା, ମାମା। ର ର ର ର ର, ଏଇଠି ର, ମୋ ପଛରେ ର।
ଏ ମାମା,
ପଳଉନୁ, ପଳା ପଳା।
ଏ ମାଉସୀ,
ମାଉସୀ? ଇଏ ମୁଁ ତ ମାମା।
ସିଏ ପଳେଇଲା, ମୁଁ କାହାକୁ ଟିକେ କାମୁଡ଼ିବି।
ଆଉ କାମୁଡୁ ନା।
ତତେ ଟିକେ କାମୁଡ଼ିବି, ଦେଖାଲ, ଦେଖାଲ, ତତେ ଟିକେ କାମୁଡ଼ିବି।
ଇଏ ନା ନା ନା, ଇଏ ମୋର ପଡ଼ିବ। ନାଇଁ ନାଇଁ।
କୁଆଡ଼େ ପଳଉଛୁ? ମୁଁ କାମୁଡ଼ିବି, କାମୁଡ଼ିବି। ସବୁ ପଳେଇଲେ, ମୁଁ କାହାକୁ କାମୁଡ଼ିବି?